ଆରେ, ଏତେ ସମୟ ହେଇଗଲା, ଏମାନେ ଆସି ପହଞ୍ଚୁନାହାନ୍ତି କ'ଣ?
ଶୁଣିଥିଲି ଲୋକମାନେ କୁହନ୍ତି, ପରଶମଣିକୁ ଛୁଆଇଁ ଦେଲେ ପିତ୍ତଳ ବି ସୁନା ପାଲଟିଯାଏ। ଆଉ ଆଜି ମୁଁ ମୋ ନିଜ ଆଖିରେ ଦେଖୁଛି, ତିଥି ଭଳି ପରଶମଣିର ଛୁଆଁରେ ଆମ ଟିକିଲି ଆଜି ସୁନା ହେଇଯାଇଛି। ଠାକୁରଙ୍କ ଆଶୀର୍ବାଦରୁ ମୋତେ ଏମିତି ଦିଟା ବୋହୂ ମିଳିଛନ୍ତି, ଜଣେ ମୋତି ହେଲେ ଆଉ ଜଣେ ମାଣିକ।
ବୋହୂଙ୍କ ପାଇଁ ପ୍ରଶଂସା ଖାଲି ବୋହି ଯାଉଛି। କେବେ ଝିଅ ବୋଲି ମୋତେ ପ୍ରଶଂସାରେ ପଦେ କହିଥିବ ଭଲା? ମ୍ୟାଡ଼ାମ, ଆମେ ମନ୍ଦିରରେ ପୂଜା ସାରି ଭୋଗ ନେଇ ଚାଲି ଆସିଲୁ।
ହେଲେ ଇଏ ତ ଆମ ଶମ୍ଭୁ ସାହୁ ଦୋକାନର ମିଠା।
ଆରେ, ଘଟଣା କ'ଣ କି, ମନ୍ଦିର ପାଖ ଭୋଗ ଦୋକାନଟା ବନ୍ଦ ଥିଲା, ସେଇଥିପାଇଁ ଶମ୍ଭୁ ସାହୁଠୁ ମିଠା ନେଇକିରି ମନ୍ଦିରରେ ପୂଜା କରିକି ପଳେଇ ଆସିଲୁ, ଆଉ କ'ଣ।
ହଉ, ଭଲ କରିଛ।
ବୋଉ, ତୁ ଟିକେ ଆରାମ କର, ମୁଁ ଯାଇ ଗାଧେଇକି ଆସେ, ତାପରେ ଆମେ ସମସ୍ତେ ମିଶିକି ଏକାଠି ଖାଇବା।
ହଉ, ଯା। ଆରେ, ସେଠି ଆଉ ଠିଆ ହେଲୁ କ'ଣ? ଗାଧେଇବାକୁ ଯିବୁ ପରା, ଯାଉନୁ ଗାଧେଇବୁ। ଆରେ, ତିଥିଟା 2 ଦିନ ହେଲା ତୁଣ୍ଡରେ ଦିଟା ଦାନା ଦେଇନି, ତାକୁ ଆହୁରି ଉପାସରେ ରଖିବୁ ନା କ'ଣ? ଯା।
ମୁଁ ସତରେ କେତେ ବଡ଼ ବୋକା, ଆଜି ପର୍ଯ୍ୟନ୍ତ ତିଥିଙ୍କର ଭଲ ପାଇବାକୁ ମୁଁ ବୁଝିପାରିନଥିଲି। ଆଜି ତିଥି ମୋ ପାଇଁ ଯେତିକି କଲେ, କେଉଁ ସ୍ତ୍ରୀ କ'ଣ କାହା ପାଇଁ ସେତିକି କରିବ? କେବେ ବି କରିବନି। ଡେରିରେ ହଉ ପଛେ କଥାରେ ନୁହେଁ, ସେ କାମରେ କରିକି ଦେଖେଇଦେଲେ। ଆଜିଠୁ ତିଥି ଆଉ ତାଙ୍କ ଭଲ ପାଇବାଟା ହିଁ ମୋ ଜୀବନ। ମୁଁ ତିଥିକୁ କେତେ ଭଲ ପାଏ ଆଜି ହିଁ କହିଦେବି, ଏବେ ହିଁ କହିବି, ଆଉ ତାଙ୍କୁ ନ କହିଲା ପର୍ଯ୍ୟନ୍ତ ମୋତେ ଶାନ୍ତି ମିଳିବନି। ତିଥି, କବୋର୍ଡର ଚାବିଟା ମୋତେ ମିଳୁନି,
ଟିକେ ଆସିବ କି?
ତିଥି କାଇଁ?
ତିଥି ବୋଉଙ୍କ ପାଖେ ବସିଛନ୍ତି। ତମେ ଚାବି ଖୋଜୁଥିଲ ତ, ଚାବି ମୋ ପାଖରେ ଅଛି, ସେଇ ଚାବି ନେଇକି ଆସିଥିଲି।
ଭଲ ପାଇବା ସ୍ୱୀକାର କରିବା ପାଇଁ ମୋତେ ଆହୁରି ଅପେକ୍ଷା କରିବାକୁ ପଡ଼ିବ।
କ'ଣ ଭାବୁଛ? ଶୀଘ୍ର ଯାଇ ଗାଧେଇକି ଆସ। ତିଥି ଉପାସ ଅଛନ୍ତି ପରା, ଆଉ କେତେ ସମୟ ତାଙ୍କୁ ଅପେକ୍ଷା କରିବ କହିଲ? ଚାବି।
ଠିକ୍ କଥା, ମୁଁ ପଛେ ଅପେକ୍ଷା କରିବି, କିନ୍ତୁ ତାଙ୍କୁ ଆଉ ଅପେକ୍ଷା କରାଇବିନି।
ତିଥି, ମୁଁ ତମକୁ ମନା କଲି ପରା, 5 ଜଣ ଲୋକ ଖାଇବେ, ମୁଁ ତାଙ୍କ ପାଇଁ ବାଢ଼ି ପାରିବିନି?
ପାରିବନି ବୋଲି ମୁଁ କେତେବେଳେ କହିଲି? ମିଳିମିଶି କାମ କଲେ ବହୁତ ଜଲ୍ଦି କାମ ସରିଯିବ।
ଆଚ୍ଛା, ଯେତେବେଳେ ଅମରଙ୍କ ପାଇଁ ଅଖିଆ ଅପିଆ ତମେ ଏକୁଟିଆ ଧାଉଁଥିଲ, ସେତେବେଳେ ତ କାହିଁ କଥା ଭାବୁନଥିଲ? ଏକୁଟିଆ ସବୁ କାମ କଲ। ଆଚ୍ଛା, ମୋତେ ଗୋଟେ କଥା କହିଲ, 2 ଦିନ ସାରା ଅଖିଆ ଅପିଆ ଉପାସ ରହିକି ବି ତମେ ମୋଠୁ ତାଜା ଦେଖାଯାଉଛ, କେମିତି? ତମ ଦେହକୁ ଏତେ ବଳ ଆସୁଛି କୋଉଠୁ?
ଏ ଘର ଲୋକଙ୍କୁ ଭଲ ପାଇବା ପାଇଁ।
ଠିକ୍ ଅଛି। ପରିବାର ଲୋକଙ୍କର ଭଲ ପାଇବା ଥିଲେ ଜୀବନରେ ଗୋଟେ ନୂଆ ଜୋଶ ଭରିଯାଏ।
ଓହୋ, ସେ ଭଲ ପାଇବା ଭାଷଣ ସେତିକି ଥାଉ, ବାଢ଼ ଖାଇବାକୁ ପେଟରେ ମୂଷା ବୁଲିଲେଣି ପୁରା।
ଅମର, ବସ। ମ୍ୟାଡ଼ାମ, ବସନ୍ତୁ।
ବାପା ଅମର, ତିଥିକୁ ତୁ ତ ନିଜ ହାତରେ ଟିକେ ଖୁଆଇଦେ। ତୁ ତାକୁ ଖୁଆଇ ସାରିଲା ପରେ ଯାଇକି ଆମେ ସମସ୍ତେ ଖାଇବୁ।
ଆରେ ମା ତିଥି, ଆଉ ଲାଜ କାହିଁ କରୁଛୁ? ଶାଶୁ କହିଲାଣି ମାନେ ପ୍ରଥମେ ସ୍ୱାମୀ ହାତରୁ ତୁ ଖାଇବାକୁ ପଡ଼ିବ। ଏ ଅମୁ, ଆରେ ଦେଖୁଛୁ କ'ଣ? ଖାଇବାକୁ ଦେ। ଆରେ ତୁ ଖାଇବାକୁ ଦେଲେ ହିଁ ତାପରେ ଆମ ପେଟକୁ ମୁଠାଏ ଯିବ। ଭୋକରେ ଧନ, ପ୍ରବଳ ଭୋକ, ଦେଇଦେ।
ମୁଁ ଠାକୁରଙ୍କୁ ଡାକୁଛି, ଏତେ ସୁନ୍ଦର ଯୋଡ଼ିକୁ କାହାରି ନଜର ନ ଲାଗୁ।
ଆଚ୍ଛା, ଅମୁ ତ ତିଥିକି ପ୍ରଥମେ ଖୁଆଇଦେଲା, ଏଥର ଆମ ହାତ ଚାଲୁ ନା କ'ଣ କହୁଛ?
ହଁ, ଖାଅ ସମସ୍ତେ।
ହଁ।
ଅମର ଭଲରେ ଭଲରେ କେସ୍ରୁ ମୁକୁଳିଗଲେ, ଆଉ ବୋଉ ବି ହସ୍ପିଟାଲରୁ ଭଲରେ ଭଲରେ ଆସିଗଲେ। ଖୁସି ଉପରେ ଡବଲ ଖୁସି। ବୋଉ ଏଇ ଖୁସି ମନେଇବା ନା କ'ଣ କହୁଛନ୍ତି?
ମୋ ଅମରକୁ ଏତେ ବଡ଼ କେସ୍ରୁ ମୁକୁଳେଇ ଆଣିଛି ଏଇ ତିଥି। ମୋତେ ବି ଏତେ ବଡ଼ ମରଣ ମୁହଁରୁ ଏଇ ତିଥି ହିଁ ଫେରେଇ ଆଣିଛି। ଆମ ପରିବାର ପାଇଁ ଦି ଦିଟା ଖୁସିର ଖବର ଆଣିଛି ଏଇ ତିଥି। ତେଣୁ ତୁ ତା ପାଇଁ ଯାହା କରିବା କଥା କହିବୁ, ମୁଁ ସବୁ କରିବା ପାଇଁ ରାଜି।
ମୋତେ ବହୁତ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।
ମତେ ବି ନିଦ ଲାଗିଲାଣି, ମୁଁ ବି ଚାଲିଲି ଶୋଇବାକୁ।
ଆରେ ତମମାନେ ଆଉ କାହିଁକି ବସିଲ? ରାତି ବହୁତ ହେଲାଣି, ଯା ଶୋଇପଡ଼ିବ ଯା।
ହଉ ଚାଲ, ଆମେ ବି ଯାଇ ଶୋଇବା। ସକାଳୁ ଉଠିଲେ ବହୁତ କାମ, ଉତ୍ସବ ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ।
ଠିକ୍ ଅଛି, ଚାଲ।
ଯା ମା, ଶୋଇପଡ଼ିବୁ ଯା। ଆରେ ବାପା, ଟିକେ ଶୁଣ। ଆ ବାପା, ମୋ ପାଖରେ ଟିକେ ବସ।
ପ୍ରଭୁ, ମୁଁ ତିଥିକୁ I love you କହିବାକୁ ଚାହୁଁଛି, କାହିଁ ମୋ ସାଙ୍ଗରେ ଏମିତି ଖେଳ ଖେଳୁଛ?
ଆ ବାପା, ଆ।
କହୁ, କାହିଁ ଡାକିଲୁ?
ଦେଖ ବାପା, ତୁ ଟିକେ ତିଥିକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରେ, ତାକୁ ଟିକେ ସୁଖ ଦେ। ତିଥି ତୋ ସହିତ ଟିକେ ସୁଖରେ ଆଉ ଶାନ୍ତିରେ ରହୁ, ଏତିକି ହିଁ ମୋର ଇଚ୍ଛାରେ ବାପା। କ'ଣ ତୋ ବୋଉର ଏଇ କଥା ମାନିବୁ ତ? ଦେଖ ଅମର, ତିଥି ବିଚାରୀ ଆମ ପାଇଁ ବହୁତ କିଛି କଲାଣି। ଏବେ ଆମମାନଙ୍କର ବି କର୍ତ୍ତବ୍ୟ, ତା ପାଇଁ ଆମେ ବି କିଛି କରିବା।
ନିଶ୍ଚୟ କରିବୁ, ତାଙ୍କ ପାଇଁ କିଛି କ'ଣ, ବହୁତ କିଛି କରିବି। ଆଉ ତୋର ସବୁ କଥା ମୁଁ ମାନିବି। ତୁ ଯେମିତି କହିବୁ ମୁଁ ସେମିତି କରିବି। ତିଥିକୁ ସବୁବେଳେ ଖୁସିରେ ରଖିବି ଆଉ ତାଙ୍କୁ ସବୁ କିଛି ଦେବି ଯାହା ସବୁ ପାଇବା ପାଇଁ ସେ ହକଦାର। ଆଉ ମୋ ତିଥିଙ୍କ ପାଇଁ ଗୋଟେ ଭଲ ସ୍ୱାମୀ ହେବା ପାଇଁ ସବୁ ମୁହୂର୍ତ୍ତରେ ଚେଷ୍ଟା କରିବି।
ତୋ ମୁହଁରେ ଏତକ କଥା ଶୁଣିବା ପରେ ମୋ ମନର ବୋଝଟା ଟିକେ ହାଲକା ହେଇଗଲା ଅମର। ଅନ୍ତତଃ ମରିବା ଆଗରୁ ତ ତମ ଦି ଜଣଙ୍କର ସୁଖ ସଂସାର ଦେଖିପାରିବି।
ବୋଉ, ସେମିତି କେବେ ବି କହିବୁନି।
ହଉ ହେଲା, କହିବିନି, ହେଲେ ମୋ ପିଲାମାନଙ୍କର ସୁଖର ସଂସାର ତ ଦେଖିପାରିବି ନା।
ବୋଉ, ତୁ ନିଶ୍ଚୟ ଦେଖିପାରିବୁ ମୋର, ତିଥିର, ଭାଇ ଭାଉଜଙ୍କର, ଆଉ ଯଦି ଭଗବାନ ବି ଚାହାନ୍ତି ନା, ତାହେଲେ ମାମୁନିର ଖୁସି ସଂସାର ବି ତୁ ଦେଖିପାରିବୁ।
ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ବାପା, ମୋ ଇଚ୍ଛା ସବୁ ପୂରଣ ହେଇଯାଉ, ତମେ ସମସ୍ତେ ସୁଖ ଶାନ୍ତିରେ ରୁହ। ଯା ବାପା, ଥକି ପଡ଼ିଥିବୁ, ଶୋଇପଡ଼ିବୁ ଯା।
ଅମୁ, ଆରେ ପୁଅ, ମୋ ମୁଣ୍ଡଟା ଭାରି ବିନ୍ଧୁଛି ମ, ଟିକେ ଆଇଲୁ ମୁଣ୍ଡଟା ଚିପି ଦବା।
ଆରେ ଇଏ କି କଥା କହୁଛ? ରାତି ସାରା ସେ କ'ଣ ଶୋଇବନି ନା କ'ଣ? ଯା ରେ ବାପା, ତୁ ଶୋଇପଡ଼ିବୁ ଯା, ମୁଁ ତାଙ୍କ ମୁଣ୍ଡ ଚିପିଦେବି। ହଁ।
ନାଇଁ ବୋଉ, ତୋ ଦେହ ଭଲ ନାହିଁ, ତୁ ଶୋ, ମୁଁ ଯାଇ ବାପାଙ୍କ ମୁଣ୍ଡ ଚିପି ଦେଉଛି।
ଗୋଟେ ଗୋଟେ ସେକେଣ୍ଡ ମୋତେ ଏବେ ଗୋଟେ ଗୋଟେ ଯୁଗ ପରି ଲାଗିଲାଣି। ମୋ ଭଲ ପାଇବାଟା ତମ ଆଗରେ ନ କହିବା ଯାଏଁ ମୋତେ ଶାନ୍ତି ମିଳିବନି।
ଟିକିଲି, ଆରେ ପାଣି ଦେଲ। ଚିକିଲି, ଆରେ ଶୁଭୁଛି ନା ନାଇଁ ବା? ହାଲିଆ ହେଇଯାଇଛି, ସେଥିପାଇଁ ପାଣି ନ ରଖି ବୋଧେ ଶୋଇପଡ଼ିଛି। ହଉ ଶୋଇଥାଉ, ମୁଁ ନିଜେ ଯାଇ ପାଣି ନେଇ ଆସିବି।
ବାପୁ, ଏବେ ଭଲ ଲାଗୁଛି?
ନାଇଁ ମ, ଏପର୍ଯ୍ୟନ୍ତ ବି ବିନ୍ଧା କମିଲାନି। ଆଉ ତୁ ଟିକେ ଚିପି ଦେ ଭଲ କି।
ଅମର 2 ଦିନ କାଳ କେଉଁ ଅବସ୍ଥାରେ ବିତେଇଛି ସେଇଟା କ'ଣ ବାପା ବୁଝିପାରୁନାହାନ୍ତି? ବିଚରାଟା ପୁରା ଥକି ଯାଇଥିବ।
ଅମର, ତୁ ଯା ଶୋଇବୁ, ମୁଁ ବାପାଙ୍କ ମୁଣ୍ଡ ମାଲିସ କରିଦେଉଛି, ଯା।
ଆରେ କ'ଣ ବନ୍ଦ କରିଦେଲୁ ଯେ? ଏ ଚିପିଦେ ଚିପିଦେ ଟିକେ, ମୁଣ୍ଡଟା ବିନ୍ଧୁଛି ମୋ ବାପା। ଓ
ତିଥି, ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ସ୍ୱାର୍ଥପର ମଣିଷ ହେଇ ବଞ୍ଚିଥିଲି। ଏମିତି ଗୋଟେ ସ୍ୱାର୍ଥପର ମଣିଷ ଯିଏ ତମକୁ ତା ନିଜ ସ୍ୱାର୍ଥ ପାଇଁ ସବୁ ସମୟରେ ସତ ନାଁରେ କେବଳ ମିଛ ହିଁ କହି ଚାଲିଛି, ତମକୁ କଷ୍ଟ ଦେଇ ଚାଲିଛି। କିନ୍ତୁ ଆଜି ମୁଁ ତମକୁ କିଛି ବି ଲୁଚେଇବିନି, ସବୁ କହିବି, ସବୁ ସତ କଥା କହିବି।